ଅନେକ ରହସ୍ୟର ଗନ୍ତାଘର ଏହି ଦୁନିଆ, ଯାହାକୁ ଯେତେ ଆମେ ବୁଝିବାକୁ ଚେଷ୍ଟା କରିବା, ସେତେ ଆମେ ତା ଭିତରେ ଛନ୍ଦି ହୋଇଯିବା। ବିଶ୍ୱରେ ଏମିତି ଅନେକ ରହସ୍ୟ ରହିଛି, ଯାହାକୁ ଭେଦ କରିବା ମନୁଷ୍ୟ ପକ୍ଷେ ଅସମ୍ଭବ। କିଛି ରହସ୍ୟ ତ ବୈଜ୍ଞାନିକଙ୍କ ପାଇଁ ପାଲଟି ଯାଇଛି ପ୍ରହେଳିକା। ଆଜି ଆମେ ଆପଣଙ୍କୁ ସେମିତି କିଛି ରହସ୍ୟମୟ ଜିନିଷ ବିଷୟରେ କହିବୁ, ଯାହାର ରାଜ ଆଜି ବି ରାଜ ହୋଇ ରହିଯାଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି କେନିଆର ରୁଡଲ୍ଫ ହ୍ରଦ ନିକଟରେ ଥିବା ଦ୍ୱୀପ ନୋ ରିଟର୍ଣ୍ଣ ଦ୍ୱୀପ। ଏବେ ଏହି ଦ୍ୱୀପରେ କେହି ରହୁନାହାନ୍ତି। କୁହାଯାଏ, ଅନେକ ବର୍ଷ ପୂର୍ବରୁ ଏଠାରେ ଲୋକ ରହୁଥିଲେ, ହେଲେ ଦିନେ ହଠାତ୍ ଗାୟବ ହୋଇଗଲେ ସମସ୍ତେ। ସେମାନଙ୍କର ପତ୍ତା ଆଜି ଯାଏଁ ଜଣାପଡ଼ିଲା ନାହିଁ। କୁହାଯାଏ, ଯିଏ ବି ଏହି ଦ୍ୱୀପକୁ ଯାଉଛି, କେବେ ଫେରି ନାହିଁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ରହସ୍ୟଟି। ଏହି ବ୍ୟକ୍ତିଙ୍କ ନାମ ହେଉଛି ଚିଙ୍ଗ ୟୁଏନ୍, ଯାହାଙ୍କ ବିଷୟରେ କୁହାଯାଏ ଯେ ସେ 256 ବର୍ଷ ଯାଏଁ ବଞ୍ଚିଥିଲେ। ଚୀନରେ ରହୁଥିବା ଚିଙ୍ଗ ଥିଲେ ମେଡ଼ିସିନ ବିଶେଷଜ୍ଞ, ଆଉ ଏଇଥିପାଇଁ ତାଙ୍କୁ 100 ବର୍ଷ ବୟସରେ ସରକାରଙ୍କ ପକ୍ଷରୁ ପୁରସ୍କାର ମଧ୍ୟ ମିଳିଥିଲା। କୁହାଯାଏ ଯେ 200 ବର୍ଷ ବୟସରେ ବି ସେ ବିଶ୍ୱବିଦ୍ୟାଳୟକୁ ପଢ଼ାଇବାକୁ ଯାଉଥିଲେ। 24ଟି ବିବାହ କରିଛନ୍ତି ଚିଙ୍ଗ, ହେଲେ ଆଜି ଯାଏଁ ତାଙ୍କ ବୟସ ଏକ ରହସ୍ୟ ହୋଇ ରହିଯାଇଛି। ଏବେ ଆସନ୍ତୁ ଜାଣିବା ତୃତୀୟ ରହସ୍ୟଟି। ଏହି ପଥରର ଆବିଷ୍କାର 1930 ଦଶକରେ ହୋଇଥିଲା। 16 ଟନ୍ ବିଶିଷ୍ଟ ଏହି ପଥରକୁ ହାତରେ ତିଆରି କରାଯାଇଛି। ସବୁଠୁ ଛୋଟ ପଥର ଆକୃତି ଟେନିସ୍ ବଲ୍ ପରି। ଘନ ଜଙ୍ଗଲ ମଧ୍ୟରେ ଏପରି ଆକୃତି ବନାଇବା ପ୍ରାୟ ଅସମ୍ଭବ। ଏହି ପଥରକୁ କିଏ ଏବଂ କାହିଁକି କଲା, ତାହା ଆଜି ଯାଏଁ ରହସ୍ୟ ହୋଇ ରହିଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରହସ୍ୟଟି। ଏଭଳି ଆକୃତି ବିଷୟରେ ଅନେକ ଭିନ୍ନ ଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। କିଛି ଲୋକଙ୍କ କହିବା ଅନୁସାରେ ଏହା ଏକ ଏଲିଆନଙ୍କ କାମ। ଆଉ କିଛି ଲୋକଙ୍କ କହିବା ଅନୁଯାୟୀ ବାତ୍ୟା ଭଳି କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏପରି ହୋଇଛି। କିନ୍ତୁ ଏତେ ସୁନ୍ଦର ଆକୃତି କିଏ କଲା, ଆଜି ଯାଏଁ କେହି ଜାଣିପାରିଲେ ନାହିଁ। ଏହା ଏକ ରହସ୍ୟ ହୋଇ ରହିଯାଇଛି। ଏବେ ଆସନ୍ତୁ ଜାଣିବା ଏହି ରହସ୍ୟଟି। ସ୍କଟଲାଣ୍ଡର ଏକ ହ୍ରଦରେ ଏହି ରହସ୍ୟମୟ ଜୀବ ଦେଖିବାକୁ ମିଳିଥିଲା। 1934ରେ ଲଣ୍ଡନରେ ଜଣେ ଡାକ୍ତର ଏହି ଅଦ୍ଭୁତ ଜୀବର ଫଟୋ ନିଜ କ୍ୟାମେରାରେ କଏଦ କରିଦେଇଥିଲେ। ତେବେ ଏହା କେଉଁ ଜୀବ, ଆଜି ଯାଏଁ ରହସ୍ୟ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।